କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ସୀମାଞ୍ଚଳ ମହାପାତ୍ର ହତ୍ୟାକାଣ୍ଡ ଘଟଣା ଦୀର୍ଘ 20 ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀକୁ ଠାବ କରିପାରିନାହିଁ ଜୟପାଟଣା ପୋଲିସ। ପୂର୍ବରୁ ହତ୍ୟା, ଚୋରି, ଡକାୟତି, ଜଙ୍ଗଲୀ ଶିକାର ଜନିତ ମୃତ୍ୟୁ, ନାବାଳିକା ଅପହରଣ ଆଦି ଅନେକ ଅପରାଧ କରି ପର୍ଦ୍ଦାଫାଶ କରିବାରେ ଅସମର୍ଥ ଜୟପାଟଣା ପୋଲିସ ସୀମାଞ୍ଚଳ ହତ୍ୟା ଘଟଣାରେ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଇଥିବାର ଅଭିଯୋଗ ଆସିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ସହାୟତା ନିଆଥିଲେ ମଧ୍ୟ ଫଳ ଅଛି ଶୂନ। ତଦନ୍ତ ନାଁରେ ଡ୍ରାଇଭର, ସହକର୍ମୀ ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କୁ ଧରି ଦିନ ଦିନ ଧରି ଥାନାରେ ଅଟକ ରଖାଯାଉଛି ବୋଲି ମୃତ ସୀମାଞ୍ଚଳର ମା ଅଭିଯୋଗ କରିଛନ୍ତି। ସେହିପରି ଅନୁରୂପ ଅଭିଯୋଗ କରିଛନ୍ତି ମୃତଙ୍କ ସ୍ତ୍ରୀ। ଆମେ ସମ୍ପୂର୍ଣ୍ଣ ସହଯୋଗ କଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ହତ୍ୟାକାରୀକୁ ଧରିପାରୁନାହିଁ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଜରିଆରେ କରାଯାଉ ବୋଲି ସେ ଦାବି କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପଦ୍ମିନୀ ପୁରୋହିତ, ମୃତ ସୀମାଞ୍ଚଳ ମହାପାତ୍ରଙ୍କ ସ୍ତ୍ରୀ।
ଆଜି କୁଆଡ଼େ ଆସିଥିଲେ ଏଇଟା?
ଛୋଟ ଛୁଆକୁ ଧରିକି କ'ଣ ପାଇଁ ଆସିଥିଲେ?
ଛୋଟ ମୋ ଝିଅର ଦେହ ଭଲ ନାହିଁ। ସେ ତା ବାପାଙ୍କୁ ଖୋଜି ଖୋଜି ତାକୁ କାଲି ରାତି ଯାକ ଜ୍ୱର ହେଉଛି। ମ୍ୟାଡ଼ାମକୁ ପଚାରିବାକୁ ଆସିଥିଲୁ। ଆମେ ଯାହା ଯାହା ନାଁ କହିଥିଲୁ, ସେମାନଙ୍କ ବିଷୟରେ ପ୍ରକୃତିରେ ତଦନ୍ତ କଲେ କି ନାହିଁ କ'ଣ, ଆମେ ସେ ବିଷୟରେ ଜାଣିବା ପାଇଁ ଆସିଥିଲୁ।
ସେ କ'ଣ କହିଲେ?
ମ୍ୟାଡ଼ାମ କହିଲେ, ଆମେ ଚଲେଇଛୁ ଇନଭେଷ୍ଟିଗେସନ୍, ତଦନ୍ତ ଜାରି ରଖିଛୁ କହିଲେ। ଆଉ ଯଦି କିଛି ନ ହେବ, ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ମୋର ଦାବି ହେବ।
ଘଟଣା ହେଇକି କେତେ ଦିନ ଖଣ୍ଡେ ହେଲାଣି?
20 ଦିନ ହେଇଗଲାଣି।
20 ଦିନ ହେଲା କିଛି ପତା ମିଳିନି?
କିଛି ନାହିଁ, କିଛି ନାହିଁ। ତ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ବୋଧେ ଆଉ ଟିକେ ମିଳିପାରିବ ବୋଲି ମୋର ଆଶା।